ଦର୍ଶକ ବନ୍ଧୁ, ବ୍ରହ୍ମପୁର ରାମଚଣ୍ଡୀ ପୀଠ ଆପଣମାନଙ୍କ ଭିତରୁ ବହୁତ କମ୍ ଲୋକ ଜାଣିଥିବେ। ଭିତରକୁ ଆସିବା ଦେଖିବା। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେମିତି ଆପଣ କୋଣାର୍କରେ ଅଛି ରାମଚଣ୍ଡୀ ପୀଠ, ସେମିତି ଆମର ବ୍ରହ୍ମପୁରରେ ମଧ୍ୟ ଅଛି ଗୋଟେ ରାମଚଣ୍ଡୀ ପୀଠ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବ୍ରହ୍ମପୁରଠୁ ମାତ୍ର 7 କିଲୋମିଟର ରହିବା। ସବୁଠୁ ବେଷ୍ଟ ଜିନିଷ ହେଲା, କୋଣାର୍କର ରାମଚଣ୍ଡୀ ଆପଣ ପୁରା ସମୁଦ୍ର କୂଳରେ ପାଇବେ ତଳେ, କିନ୍ତୁ ବ୍ରହ୍ମପୁର ରାମଚଣ୍ଡୀ ପୀଠ ଆପଣ ଗୋଟେ ପାହାଡ଼ ଉପରେ ପାଇବେ। ଯିବା ଆମେ ଭିତରକୁ, ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଆପଣ ଜଷ୍ଟ ଆସିଲା ପୂର୍ବରୁ ସେଠି ପୂର୍ବରୁ ଗୋଟେ ରାଜା ପ୍ଲବଙ୍ଗେଶ୍ୱରଙ୍କର ମଧ୍ୟ ମନ୍ଦିର ଆପଣ ଦେଖିପାରିବେ। ଏଇଠି ଆପଣଙ୍କୁ ବିଭିନ୍ନ ପୂଜା ସାମଗ୍ରୀ ଦୋକାନ ମଧ୍ୟ ମିଳିଯିବ। ଇଏ ହେଲା ରାମଚଣ୍ଡୀ ପୀଠଙ୍କର ମନ୍ଦିର। ତ କୁହାଯାଏ ଯେ ରାମ ତାଙ୍କର ବନବାସ ସମୟରେ ଯୋଉଠି ବି ଚଣ୍ଡୀଙ୍କର ପାଠ କରିଥିଲେ, ଅର୍ଥାତ୍ ଚଣ୍ଡୀ ପାଠ କରିଥିଲେ, ସେସବୁ ଜାଗାକୁ ରାମଚଣ୍ଡୀ ପୀଠ କହିକି ବର୍ତ୍ତମାନ ଆମ ସମସ୍ତଙ୍କୁ ଏକ ଆଧ୍ୟାତ୍ମିକ ଭାବରେ ମାନେ ସେ ଜାଗାକୁ କରାହେଉଛି ଏବଂ ଲୋକମାନଙ୍କୁ ମଧ୍ୟ ଜଣାଯାଉଛି ପୂର୍ବ ଆମର ସଂସ୍କୃତି ବିଷୟରେ, ରାମଙ୍କର ସେ ଚଣ୍ଡୀ ପାଠ ବିଷୟରେ। ତ ଇଏ ଦେଖିପାରୁଥିବେ ବ୍ରହ୍ମପୁରର ରାମଚଣ୍ଡୀ ପୀଠ, ବହୁତ ହି ସୁନ୍ଦର, ବହୁତ ହି ୟୁନିକ୍। କାରଣ ବ୍ରହ୍ମପୁର ବହୁତ ଗୁଡ଼ିଏ ଟୁରିଷ୍ଟ ପ୍ଲେସ୍ ଅଛି, ଲୋକମାନେ ଜାଣିଛନ୍ତି, କିନ୍ତୁ ରାମଚଣ୍ଡୀ ପୀଠ ବିଷୟରେ ବହୁତ କମ୍ ଜାଣନ୍ତି। କାରଣ କୋଣାର୍କର ରାମଚଣ୍ଡୀ ପୀଠ କମ୍ ଦିନ ଭିତରେ ବହୁତ ଅଧିକ ହାଇପ୍ ନେଇଛି। ଅବଶ୍ୟ ହାଇପ୍ ନେଇଛି କାରଣ ତାର ସେ ଜାଗାର ମହତ୍ଵ ମଧ୍ୟ ସେତିକି ଅଛି, କିନ୍ତୁ ସେମିତିଆ ଏକ ମହତ୍ଵ ସମ୍ପୂର୍ଣ୍ଣ ଜାଗା ଆମକୁ ବ୍ରହ୍ମପୁରରେ ମଧ୍ୟ ମିଳିଲା। ପଶୁ ପଶୁ ଆପଣ ଦେଖିବେ ରାମଚଣ୍ଡୀଙ୍କର ବିଭିନ୍ନ ଫଟୋସ୍ ମଧ୍ୟ ଆପଣଙ୍କୁ ଏଠି ମିଳିବ, ଆପଣ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି। ତ ଇଏ ରହିଲା ରାମଚଣ୍ଡୀ ପୀଠଙ୍କର ସୁନ୍ଦର କୁନି ମନ୍ଦିରଟି। ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବି, ଭକ୍ତମାନେ ସକାଳୁ ଆସୁଛନ୍ତି, ଭାଇନା ମଧ୍ୟ ପୂଜାରେ ମଗ୍ନ ଅଛନ୍ତି। ତ ଆପଣମାନେ ଯଦି ବ୍ରହ୍ମପୁର ଆସୁଛନ୍ତି, ବିଭିନ୍ନ ସି ବିଚ୍ ତ ନିଶ୍ଚୟ ଯିବେ, ଗୋପାଳପୁର ପୋର୍ଟ ଯିବେ, ଆଉ ଯେଉଁ ଯେଉଁ ଜାଗା ବି ମୁଁ ଦେଖେଇଲି ଆପଣଙ୍କୁ ଦେଖିବେ, କିନ୍ତୁ ରାମଚଣ୍ଡୀ ପୀଠ ନିଶ୍ଚୟ ଆସିବେ, କାରଣ ରାମ ଏଠାରେ ଚଣ୍ଡୀ ପାଠ କରିଥିଲେ, ସେଥିପାଇଁ ଏ ଜାଗାର ମହତ୍ଵ ବହୁତ ଅଛି। ତ ଯିବା ପଛକୁ। ଇଏ ତ ରହିଲା ରାମଚଣ୍ଡୀ ପୀଠର ମନ୍ଦିର ଦୃଶ୍ୟ। ଯଦି ଆପଣ ରାମଚଣ୍ଡୀ ଆସୁଛନ୍ତି, ତାହେଲେ ଆଉ କ'ଣ ଆପଣ ଦେଖିପାରିବେ ଦେଖନ୍ତୁ। ଯେମିତି ମୁଁ ଆପଣଙ୍କୁ କହିଥିଲି, ବାଳକୁମାରୀ ଦେଖିଲେ ଆପଣ, ତାରା ତାରିଣୀ ଦେଖିଲେ, ଯୋଉଠିକି ସବୁ ମନ୍ଦିର ପାଖରେ ମନ୍ଦିର ସହିତ ଆପଣ ଗୋଟେ ଭ୍ୟୁର ମଧ୍ୟ ମଜା ନେଇପାରିବେ। ଏଠି ଆପଣ ମଧ୍ୟ ଗୋଟେ ଭ୍ୟୁର ମଜା ନେଇପାରିବେ। ଆଉ ଗୋଟେ ମହତ୍ଵ ଅଛି, ମୁଁ ଆପଣଙ୍କୁ ଯାଉଛି ସେପଟକୁ ଯାଇକି କହିବି। ଓକେ, ତ ଇଏ ହେଉଛି ରାମଚଣ୍ଡୀ ପୀଠର ବାହାର ଜାଗା, ଯୋଉଠି ଆପଣ ଛୋଟ ମୋଟ ଇଭେଣ୍ଟ ଅକେଜନ ଆପଣଙ୍କର ହେଲା, ବ୍ରତଘର ହେଲା, ମ୍ୟାରେଜ ଫଙ୍କସନ ହେଲା, ନିର୍ବନ୍ଧ ହେଲା ବା ଶିଶୁଙ୍କର ଜନ୍ମଦିନ ହେଲା, ଏସବୁ ମଧ୍ୟ ଆପଣ କରିପାରିବେ। ତା ବ୍ୟତୀତ ରେଗୁଲାର ବେସିସ୍ରେ ମଧ୍ୟ ଆପଣ ଏଠି ରାମଚଣ୍ଡୀଙ୍କର ଭୋଜ ଯେଉଁ ହୁଏ, ସଂକ୍ରାନ୍ତି ଖେଚୁଡ଼ି ହେଲା, ସଂକ୍ରାନ୍ତି ଅନ୍ନପ୍ରସାଦ ମଧ୍ୟ ଆପଣଙ୍କୁ ସଂକ୍ରାନ୍ତିରେ ଏଠି ମିଳିବ, ଯାହାକି ଭେରି ରିଜନେବଲ୍ ପ୍ରାଇସ୍। ଯଦି ଅନ୍ନପ୍ରସାଦ ନେଉଛନ୍ତି 50 ଟଙ୍କା, ଯଦି ସଂକ୍ରାନ୍ତିରେ ଖେଚୁଡ଼ି ଭୋଗ ନେଉଛନ୍ତି ମାତ୍ର 20 ଟଙ୍କା ଆପଣଙ୍କୁ କଷ୍ଟ ପଡ଼ିବ। ଜାଗା ଦେଖୁଥିବେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ବହୁତ କମ୍ ଲୋକ ଏସବୁ ଜାଗା ବିଷୟରେ ଜାଣିଛନ୍ତି। ତ ଆପଣମାନେ ନିଶ୍ଚୟ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଆପଣଙ୍କୁ କହିବି ଆପଣ ଏଠିକି ଆସନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କାରଣ ତା ପଛପଟେ ଯିବି। ଏ ଜାଗାର ମାହାତ୍ମ୍ୟ ଏହା ଯେ ଆପଣଙ୍କୁ ଦେଖିବି, ରାମ ଯେତେବେଳେ ବନବାସରେ ଥିଲେ, ଡଙ୍ଗାରେ ଆସି ସେ ଏଠି ଚଣ୍ଡୀ ପାଠ କରୁଥିଲେ ଏବଂ ତାର ମଧ୍ୟ ଏକ ନିଦର୍ଶନ ଦେଖିବା ପାଇଁ ମିଳିବ, ଯୋଉଟା କୁହାଯାଏ ରାମକୁଣ୍ଡ ବୋଲି। ତ ଚାଲନ୍ତୁ ଯିବା। ଆଉ ଏବେ ବର୍ତ୍ତମାନ ଅଲରେଡ଼ି ଯେମିତି ଜାଣିଛନ୍ତି, ବ୍ରହ୍ମପୁର ସବୁ ମନ୍ଦିର ରିନୋଭେସନ ଆଣ୍ଡ ରିକନଷ୍ଟ୍ରକ୍ସନ କାମ ଚାଲିଛି। ରାମଚଣ୍ଡୀରେ ମଧ୍ୟ ଏଠି ଗେଷ୍ଟ ହାଉସ୍ ବଗେରା ତିଆରି ହେଉଛି, ଯାହାଫଳରେ ଯେଉଁମାନେ ଆସୁଛନ୍ତି ଏଠି ରହିବା ପାଇଁ, କାରଣ ଆକ୍ଚୁଆଲି ସବୁଠୁ ବଡ଼ ଜିନିଷ ହେଲା ଏଠି ରହିବା ପାଇଁ ଲୋକଙ୍କୁ ଏଥିପାଇଁ ଭଲ ଲାଗିବ ଯେ ଏଇଟା ଗୋଟେ ଛୋଟ ହିଲ୍ ଷ୍ଟେସନ ଟାଇପ୍ର ମଧ୍ୟ ଆପଣଙ୍କୁ ଫିଲ୍ ଦେବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ରାମଚଣ୍ଡୀର ମନ୍ଦିର ଠିକ୍ ପଛପଟେ ଅଛି, ଆଉ ଏଠୁ ଆପଣଙ୍କୁ ପୁରା ବ୍ରହ୍ମପୁରର ସିନ୍ ଗୋଟେ ଅଲଗା ପ୍ରକାର ଦେଖାଯିବ। ମୁଁ ଯେଉଁ କଥା କହୁଥିଲି ଆପଣଙ୍କୁ ରାମକୁଣ୍ଡ କଥା, ଆଜ୍ଞା ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଯେ ଆପଣ ଯେଉଁ ନଦୀ ଦେଖୁଛନ୍ତି ସେଠି, ସେ ନଦୀ ଋଷିକୁଲ୍ୟା ନଦୀ ନା? ହଁ, ସେ ଋଷିକୁଲ୍ୟା ନଦୀ ଆଗରୁ ପୁରା ଏଇ ପର୍ଯ୍ୟନ୍ତ ଲାଗିଥିଲା। ଆପଣ ଦେଖିପାରୁଥିବେ ରାମଚଣ୍ଡୀ ମନ୍ଦିର ଏଇଟା ହେଉଛି ବାଉଣ୍ଡ୍ରି, ଏ ପର୍ଯ୍ୟନ୍ତ ଲାଗିଥିଲା ଆଉ ପାହାଡ଼କୁ ପୁରା ଲାଗିଥିଲା। ଆଉ ରାମ ଯେତେବେଳେ ଆସୁଥିଲେ, ସେ ଡଙ୍ଗାରେ ହିଁ ଆସୁଥିଲେ। ଡଙ୍ଗା ଏଠି ରଖିକି ଏଠି ଚଣ୍ଡୀ ପାଠ କରୁଥିଲେ। ସେଥିପାଇଁ ଦେଖୁଥିବେ ଏଠି ଗୋଟେ ଡଙ୍ଗା ଆକାରର ଗୋଟେ ଗାତ ଟାଇପର କରାହେଇଛି, ଖୋଳା ହେଇକି ରହିଯାଇଛି, ମାନେ ଡଙ୍ଗାଟା ଏଠି ରହିଥିଲା, ସେଥିପାଇଁ ପଥରଟା ସେମିତି ସେପ୍ ହେଇକି ରହିଯାଇଛି। ଏଟାକୁ ରାମକୁଣ୍ଡ ବୋଲି କୁହାଯାଏ। ଏଟା ଗୋଟେ ସ୍ପେଶାଲ ଜୋନ୍ କରିକି ରଖାହେଇଛି। ଟିକେ ଅଳିଆ ହେଇଯାଇଛି ଅବଶ୍ୟ, ଯେହେତୁ ଲୋକ କେହି ଏପଟକୁ ଆସୁନାହାନ୍ତି, ମେଣ୍ଟେନ୍ ହେଇପାରୁନି, ତଳଟା ଅଛି, କିନ୍ତୁ ରିକନଷ୍ଟ୍ରକ୍ସନ ଚାଲିଛି, ବହୁତ ଶୀଘ୍ର ତାକୁ ମଧ୍ୟ ଆପଣ ପୁନରୁଦ୍ଧାର ଅବସ୍ଥାରେ ପାଇବେ। ତ ଇଏ ଆପଣ ଦେଖୁଥିଲେ ଏକ ଜାଗା ଯୋଉଠି ରାମଚଣ୍ଡୀଙ୍କର ପୀଠ ଜାଗାରେ ଆପଣ ଭଗବାନଙ୍କର ଆଶୀର୍ବାଦ ପାଇବା ସହିତ ନ୍ୟାଚୁରାଲ ଅର୍ଥାତ୍ ପ୍ରକୃତିର ସୌନ୍ଦର୍ଯ୍ୟର ମଧ୍ୟ ମଜା ନେଇପାରିବେ। ତ ଦର୍ଶକ ବନ୍ଧୁ, ବ୍ରହ୍ମପୁର ଟୁର୍ର ବୋଧେ ଏଇଟା ହେଉଛି ମୋର ଶେଷ ବ୍ଲଗ, ରାମଚଣ୍ଡୀ ପୀଠ। ତ ଆପଣମାନେ ଯେଉଁମାନେ ଜାଣିଛନ୍ତି, ତ ନିଶ୍ଚୟ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ତାକି ଅଧିକରୁ ଅଧିକ ଲୋକ ଜାଣିପାରିବେ ବ୍ରହ୍ମପୁର ଏ ରାମଚଣ୍ଡୀ ପୀଠ ବିଷୟରେ। ଆଉ ଯେଉଁମାନେ ଜାଣିନାହାନ୍ତି, ବ୍ରହ୍ମପୁର ଆସୁଛନ୍ତି, ନିଶ୍ଚୟ ରାମଚଣ୍ଡୀକୁ ବକେଟ୍ ରଖନ୍ତୁ। ବେଶୀ ବାଟ ନାହିଁ, ରୋଡ଼ ସାଇଡ଼୍ରେ ହିଁ ଆପଣଙ୍କୁ ପଡ଼ିବ। ଉଠିବେ, ଇଭିନିଂ ଟାଇମ୍ରେ ଆସିବେ, ଆପଣଙ୍କୁ ଆହୁରି ବଢ଼ିଆ ଲାଗିବ, କାରଣ ଇଭିନିଂ ଟାଇମ୍ରେ ହାଇଟ୍ ଜାଗାଟା ଟିକେ ପବନ ଆସୁଥିବ, ସୁଲସୁଲିଆ ପବନ, ଥଣ୍ଡା ଲାଗୁଥିବ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ ରାମଚଣ୍ଡୀ ପୀଠ, ଆଶୀର୍ବାଦ ନିଅନ୍ତୁ ରାମଙ୍କର। ତ କେମିତି ଲାଗିଲା ଆପଣଙ୍କୁ ଜାଗା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିছে ନିଶ୍ଚୟ ଲାଇକ୍ ସେୟାର କରିବେ, ଆଉ ପେଜ୍କୁ ଫଲୋ କରିବା ପାଇଁ ଆଦୌ ଭୁଲିବେନି। ଦେଖା ହେବା ଏକ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ, ନୂଆ ଜାଗା ସହିତ। ବାଏ ବାଏ।